ସବୁ କଟା ହେଇଗଲା, ଖାଲି ଫାଇନାଲି ମୁଣ୍ଡ ଦିଟା ବଞ୍ଚିଛି।
ମୁଣ୍ଡ ଦିଟା ବଞ୍ଚିଛି। ସବୁ ହିଁ ପାଚି ଯାଇଛି। ଏଗୁଡ଼ା ପୁରା କଞ୍ଚା ମୁଁ ନେଇକି ଆସିଥିଲି, ଗୋଟେ ଦିନ ବାହାରେ ରହିଲା, ପୁରା ପାଚି ଯାଇଛି। ତାମାନେ ଫରେନର ଗୁଡ଼ା ପଖାଳକୁ ହାତରେ ଖାଇ ପାରନ୍ତିନି, ଚାମଚରେ ଖାଆନ୍ତି। ଆଜି ତାକୁ ମଜବୁରୀରେ ତାମାନେ ଲେଫ୍ଟ ହ୍ୟାଣ୍ଡରେ ଚାମଚରେ ଖାଇବାକୁ ପଡୁଛି।
କଣ ହେଲା ମାମା? ଦେଖିଥିଲି, କଣ ଦେଖିଥିଲି? କଣ ସରିବନି ଆଉ।
କାଲି ଆନିଭର୍ସରୀ ଗଲା, ଆଜି ରିସେପସନ୍। ଆଜି ଘରକୁ ନେଇକି ଆସିଥିଲ। ତ ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ପୁଣି ମୁଁ ବ୍ଲଗ୍ କ'ଣ କରୁଛି, ବ୍ଲଗିଂ ଷ୍ଟାର୍ଟ କଲି। ଦେଖନ୍ତୁ ଇଏ ସକାଳୁ କ'ଣ କରୁଛି, ଏସିକୁ ତାର ଖୋଲିବାରେ ଲାଗିଛି। କ'ଣ ସେଠୁ ଗୋଟେ ଭିଡ଼ିଓ ଦେଖିଲୁ, ଏବେ ୟୁଟ୍ୟୁବରେ ସ୍କ୍ରଲ୍ କରୁଥିଲୁ, ଏମିତି ଗୋଟେ ଭିଡ଼ିଓ ଦେଖିଲୁ, ଏସିର ଉପରଟା କ'ଣ ସଫା କରନ୍ତି, ଧୂଳି ଲାଗିଯାଇଥାଏ, ତାକୁ ସେଇଟା କରିବାର ଅଛି। ମୁଁ କହୁଛି ଭିଡ଼ିଓ ଦେଖିଲେ ତ ପାର ହେଇଯିବ। ନାଇଁ, ବାହାରୁଛି। ଛାଡ଼, ନାଇଁ ତ ନାଇଁ, ଛାଡ଼, ସେ କିଛି ହେଇନଥିବ, ଥଣ୍ଡା ତ କରୁଛି। ଆଜିକାଲି ପୁରା ଶୋଇକି ଉଠିବାରେ ଲେଟ୍ ହେଇଯାଉଛି। ହେଲା, ଏଇ
ଓ।
ଫାଳେ ଫାଳେ ଅଛି। ଆରେ ଧୂଳି, ଇସ୍। ବହୁତ ଧୂଳି। ଆହୁରି ଅଛି କି ନା ଦୁଇଟା ଖାଲି?
ଦିଟା, ଦିଟା।
ହଉ ଛାଡ଼, ଏଇଗୁଡ଼ା ମୁଁ ସଫା କରିକି ଆଣେ। ପୁରା ଜମିକି ଅଛି, 3 ବର୍ଷ ହେଲା ସଫା ହେଇନି ଏସି। ଯେବେରୁ ତ ଆସିଛୁ କିଛି ସଫା ସୁତୁରା ନାହିଁ।
ଏଇ ଆମ୍ବ ଗୁଡ଼ା କାଟିକିରି କ'ଣ କରୁଛୁ? ସବୁ ଚୋପା ଛେଲି ଦେଲୁ।
ସବୁ ତ ମୁଁ ତ କଞ୍ଚା ଦେଖିକି ଆଣିଛି, ଦେଖ ପାଚି ସାରିଲାଣି ସବୁ, ସବୁ ଗୁଡା ପାଚିଲା ବାହାରୁଛି।
ଏବେ ପାଚିଲା ଟାଇମ୍ ଆସିଗଲା ତ।
ହଁ, କଞ୍ଚା, ପୁରା କଞ୍ଚା ଗଛରୁ ସେଦିନ ନିଜେ ହଲେଇକି ଗଛରୁ ପକେଇକି ଆଣିଛି।
ଆମ୍ବ ସୋଡ଼ା ବନେଇଦେ।
ନା, ଆମ୍ବ ଖଟା ବନେଇବି।
ପାଚିଲା ଆମ୍ବରେ ଖଟା ହବ?
ମାଉସୀ ତ କହୁଛି ହବ ଆଉ।
ଗୁଡ଼, ଚିନି।
ଗୁଡ଼ ଅଛି କି ନାହିଁ ଦେଖିବାକୁ ପଡିବ, ନହେଲେ କରିବ। ଆମ୍ବଟା ମୁଁ କଞ୍ଚା କାଟିକି ଖାଇବି ବୋଲି ଆଣିଛି, କିନ୍ତୁ ସବୁ ପାଚିଗଲା, ସବୁ ହିଁ ପାଚି ଯାଇଛି। ଏଗୁଡ଼ା ପୁରା କଞ୍ଚା ମୁଁ ନେଇକି ଆସିଥିଲି, ଗୋଟେ ଦିନ ବାହାରେ ରହିଲା, ପୁରା ପାଚି ଯାଇଛି ଆମ୍ବ। ଆମ୍ବ ହେଲା, ଏଇଟା ଆଗ ଭର୍ତ୍ତାଟା ହେଇଯାଉ, ତାପରେ ଆମ୍ବଟା କରିବ। ନା, ଆମ୍ବଟା ସେ କହିଲା କି ଚିନି ଗୁଡ଼ ଦେଇକି ଢଙ୍କେଇକି ରଖ, ହେଲେ ପାଣି ବାହାରିବ।
ହୁଁ, ଚିନି, ଲୁଣ।
ଚିନି ଲୁଣ ଦେଇକି ରଖିବା ତାହେଲେ।
ଲଙ୍କା। ସେଇଠି ସବୁ କଟା ହେଇଛି।
ଆଜି ସବୁ ସାଦା।
ଜୁନା ମାଛ ଅଛି।
ଛୋଟ ମାଛଟା ତ ହେଲା ତ। ଅଦାଟା ଦେବା ପାଇଁ ମୁଁ ଭୁଲି ଯାଇଛି।
ଭୁଲବୁ ଆଉ।
ହୁଁ, ଆରେ ଇଆଡ଼େ ଏଇଗୁଡ଼ା ଦେଖିଲି, ଏଇଗୁଡ଼ା ଦେଲି, ଏଇଟା ଅଦାଟା ଏଠି ଅଛି ଭୁଲି, ଏଇଟା ବି ଦେଇତେ ଭୁଲି ହାସ୍।
ନା, ଦିଆହେଇଛି।
ଦେଲି କି?
ଦିଆ ହେଇନି।
ଦିଆ ହେଇନାହିଁ, ମୁଁ ଭୁଲି ଯାଇଛି।
ଏତେ ସୁନ୍ଦର ସ୍ମେଲ କେମିତି ଆସୁଛି?
ଆରେ ମୁଁ ସେଟା ନେଇକି ଆସିଲି, ଭୁଲି ଯାଇଛି।
ଆରେ।
ଦେଖ, ପୁରା ଏତିକିଟା ଖାଲି, ପୁରା ଏତିକିଟା। ସେମ୍ ତ
ପୁରା ଦେଇଦେଲି। ଧୁଆ ହେଇଛି ନା?
ପୁରା ଦେ ନାଇଁ ଗୋ, ଟିକେ ଦେ, ଫ୍ରିଜରେ ରଖିଦେବା।
ଓହ, କେତେବେଳେ ଯାଇକି ନେଇ ଆସିବ।
ହୁଁ, ଆହୁରି ତ ଥିବ। ହୁଁ, ଏବେ ବାସ୍ନା ଭଲ ଆସିବ। ହେଲା, ବହୁତ ବେଶୀ ହେବ କିନ୍ତୁ ଖଟାଟା।
ଏଠି ତ ଲୁଣ ଦିଆ ହେଇନି।
ସେଠି ନା, ଲୁଣ ଦେଇନି ମୁଁ, ପରେ ଦେବା।
କେତେ ଚିନି ଦଉଛୁ?
ଟିକେ।
ଆଉ ଟିକେ ଦେ, ସେଟା ମିଠା ହବନି। ଏଟା ଘୋଡ଼େଇ ଦେଇଥିଲେ ଏମିତି ଆପେ ଆପେ ପାଣି ବାହାରିବ, ଏତେ ଲେଖା ପାଣି ବାହାରିବ।
ପାଣି ବାହାରିବ ପୁରା। ତାପରେ ରୋଷେଇ କରିବା ପାଇଁ କହିଲା।
ହଁ, ତାପରେ ଅଧଘଣ୍ଟା କେତେ ଥାଉ।
ହେଇଦବ, ଆଇଟମ୍ ତ ବଢ଼ିଆ ହେଇଛି। ଖଟା ଆମର ହେଇଯାଇଛି ରେଡି। ଏଠି ଖାଇବା ହେଇଯାଇଛି ପୁରା ରେଡି। ଚାଲ। ଆଉ ସେ ଆଜି ଫରେନର ହେଇଯାଇଛି ମା। ଯେମିତି ତାମାନେ ଫରେନର ଗୁଡ଼ା ପଖାଳକୁ ହାତରେ ଖାଇ ପାରନ୍ତିନି, ଚାମଚରେ ଖାଆନ୍ତି, ଆଜି ତାମାନେ ତାକୁ ମଜବୁରୀରେ ଫରେନର ଭଳିଆ ଲେଫ୍ଟ ହ୍ୟାଣ୍ଡରେ ଖାଇବାକୁ ପଡୁଛି ପଖାଳ ୱିଥ୍ ସ୍ପୁନ୍। ସେ ଫରେନର ଜଣେ ଏମିତି ଖାଇଲା ସ୍ପୁନରେ କି ତାମାନେ ତାକୁ କେତେ କହିଲେ କି ପଖାଳ ମାନେ ତ ହାତରେ ହିଁ ଖାଇବ ନା, କେମିତି ସେଟା ଚାମଚଟା ଉଠିବ? କିନ୍ତୁ କ'ଣ କରିବା, ଅସୁବିଧା। ଆଉ କେମିତି ହେଇଛି ଖାନା? ସୋ ଖାଲି ଭେଣ୍ଡିଟା ବୋଧେ ଆଈ ବନେଇଛି, ଆଉ ମାଛ ଭଜାଟା ଆଉ ଖଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଏମିତି ଖଟା।
ପାଚିଲା ଆମ୍ବ ଖଟା।
ହଁ, ସେଇଟା ବି ପାଚିଲା ଆମ୍ବ ଖଟା ବନେଇଛି। ଚାଲ, ସେ ଅଧା ଖାଇକି ଉଠିଛି ଯେ ତାପ ଯା।
କେତେବେଳେ ଭାତ ମୁଁ ଖାଇପାରିବ? ଖାଇଦେ।
ଆରେ, ଏଇଟା ବହୁତ, ମୋର ଦି ଟାଇମ୍ର ଭାତ ଏଇଟା।
ଖାଇଦେନୁ।
ଏ ଆହୁରି ଖାଇବ ବୋଧେ। ଆଉ ଖାଇବୁ ନା? କି ପାଇଁ ଏତିକି ଟିକେ
ଭାତ ଗୁଡ଼ା ରହିଲା ଯେ।
ନା, ସେ ଖାଇସାରିଲା ଯେ, ବହୁତ କମ୍ ଦେଇଥିଲି।
ଆହୁରି ଭାତ ଅଛି, ଆଉ ଟିକେ ଖାଇଦେ।
ଏବେ ହେଲାଣି ସନ୍ଧ୍ୟା 6ଟା, ଆଉ ମୁଁ ଆଉ ଆଈ ବାହାରିଛୁ ମାର୍କେଟ। କ'ଣ ତାଙ୍କୁ ଜିନିଷ ଦରକାର ଥିଲା କହୁଛନ୍ତି, ଯାଇକି ନେଇକି ଆସିବା। ମୋତେ ତ ଦିଶେନି, ମୁଁ ବି ନୂଆ ଏଇ ଜାଗାରେ, ତ ଯାହା ଖୋଜି ଖୋଜି ହିଁ ମିଳେ। ତ ବହୁତ ଦିନ ପରେ ଆମେ ଘରୁ ବାହାରୁଛୁ। ଚାଲ। ଆଜି ମା ବି ବାହାରିଛନ୍ତି ଟିକେ ଇଭିନିଂ ୱାକ୍ କରିବା ପାଇଁ। ନିଅନ୍ତୁ।
କ'ଣ ଆଣିଛୁ?
କିଛି ତ ମିଳିଲାନି ଏଠି ଛୋଟିଆ ମାର୍କେଟଟା, ସେ ଦୋସା ନେଇକି ଆସିଲୁ।
ହଁ, ଦୋସା ତ ହେଇଯିବ ଏବେ ଆଉ କ'ଣ।
ଦୋସା ଭଲ ଦଉଛି ଖାଲି, ଆଉ ଗୁପଚୁପ ଥିଲା ଖାଲି, ଆଉ ସେମିତି କିଛି ନାହିଁ। ଯୋଉ ଜିନିଷ ପାଇଁ ଯାଇଥିଲୁ ସେଇଟା ହିଁ ମିଳିଲାନି।
ଅଲଗା କେବେ ଆଣିବ ଆଉ ଯୋଉଠୁ ପାଇବ ଆଉ।
କେମିତି ଲାଗୁଛି?
ଭଲ ଅଛି।
କେମିତି ଭଲ?
ବଢ଼ିଆ ଅଛି। ଆଳୁଟା ତ ବହୁତ।
କେଶଜି ମୋରି ଭିଡ଼ିଓ ଦେଖୁଥିବେ ଏମାନେ ଖାଲି ଦିନ ରାତି, ଆଉ ସବୁ ରୋଷ୍ଟ କରୁଥିବେ ବସିକି। ସେଦିନ କ'ଣ କହୁଛ?
ସବୁବେଳେ କହିବ ଗରମ ଲାଗୁଛି, ଗରମ ଲାଗୁଛି। ଗରମ ଦିନରେ ଗରମ ଲାଗିବନି ତ କ'ଣ ଲାଗିବ? ଆଉ ଥଣ୍ଡା ଲାଗିବ? ହଁ, ତ ମତେ ଚିଡ଼ା ମାଡ଼େ।
ରୋଷ୍ଟ କରିଦେଲେ ତାମାନେ ଏଇଠି ବସିକି ମୋରି ଭିଡ଼ିଓ ଦେଖୁଛନ୍ତି। ଆଉ ଯାଇଛି ପ୍ୟାରିସ୍, ସେଠି ଥଣ୍ଡା ଅଛି ତ କହୁଛି ଥଣ୍ଡା ଅଛି, ଏଠି ଗରମ ଅଛି ତ କହୁଛି ଗରମ ଅଛି। କହିଲେ କ'ଣ ନା ଏ ଗରମ ଲାଗୁଛି ୟାକୁ ଗରମ ଦିନରେ। ଏ ଦୋସାଟା ଶୀଘ୍ର ଖାଇଦିଅରେ, ଏ ଘରକୁ ଆସିଲା ବେଳକୁ ସେ ଇଏ ହେଇଯାଉଛି, ଟିକେ ନରମ ହେଇଯାଇଛି ପୁରା।
ବି ଠିକ୍ ଅଛି।
ଚଳିବ। ଆଉ ହୋଟେଲରେ ଏଇ ଜିନିଷଟା ଖାଇଥିଲେ କେତେ ଟେଷ୍ଟି।
ସେଠି ଏତେ ଭିଡ଼ରେ କିଏ ଖାଇବ?
ଭିଡ଼ ବହୁତ ଥିଲା।
ବହୁତ ଭିଡ଼ ଥିଲା ସେଠି, ଖାଇବା ମନ ହେଲାନି, ଚାଲ ଘରେ ସମସ୍ତେ ଖାଇବା।
ୟାର କିନ୍ତୁ ଦୋସା ଭଲ ଅଛି, ସମ୍ବରଟା ଏତେ ଭଲ ନାହିଁ। ସମ୍ବର ବଢିଆ, ଘରେ ମୁଁ ବନାଏ।
ମାମା କଣ? Happy anniversary.
କଣ ଅଛି ଦେଖିବା। ୱାଓ!
କ'ଣଟା?
ଫଟୋ ପୁରା ଲଗେଇଛ। ଫାର୍ଷ୍ଟ ଟାଇମ୍ ଏମିତି କେକ୍ ଦେଖୁଛି ମୁଁ।
ମାମା।
ଏଇଟା କିଏ? ଏଇଟା କିଏ?
ସେ ହସୁଥିବ। ଏଇଟା?
ଚିହ୍ନିଛି ପୁରା। ଏଇଠି କଣ ଅଛି ଦେଖିବା। ଏଇଟା ବି କେକ୍।
ଫୁଲ।
ଫୁଲ।
ଏଇଟା ମାମା ଆଣିଛି।
ଏଇଟା ତ ମସ୍ତ ହେଇଛି। କେକ୍ ନା କଣ ଏଇଟା ବୁଝି ହଉନି।
କେକ୍।
କେକ୍ ଟା ତା ଉପରେ ରୋଜ ଲାଗିଛି।
अरे, वो ये नहीं किया ना?
ସର୍କଲଟା କରିନାହାନ୍ତି। ସେ କହିଲେ ଏନି ନମ୍ବର ଚୁଜ୍ କରିଦେବେ ଆଉ।
ସବୁ କଟା ହେଲା, ଖାଲି ଫାଇନାଲି
ମୁଣ୍ଡ ଦିଟା ବଞ୍ଚିଛି।
ସେ ଏକ ଦୁସରାର ମୁଣ୍ଡ ଖାଇଦେବେ ଆଉ।
କାଟା?
ଏଇ କେକ୍ ଟା କାଟିବାକୁ ଇଚ୍ଛା ହଉନି।
ଆରେ ମାମା, କେକ୍ କଟିଂ ଡନ୍।
ଆଉ
ମାମା ଆସ। Happy anniversary to you. ବାସ୍ ମାମା, କେକ୍ ଖାଇବା ରୁହ।
କହ ଜଲ୍ଦି ଜଲ୍ଦି ଏକ ଦୁସରେ।
କାଢ, ମାମାକୁ ଦିଅ ତ। ସ୍ପୁନ୍ ଗୋଟେ ହେଇଥିଲେ ଭଲ ହୁଅନ୍ତା।
ନିଅ। ନିଅ, ମତେ ଦେଇଦିଅ।
ଫେରେଇ ଦିଅ।
ଚାଲିଛି ପୁଣି।
ସିସିଟିଭି ଗୋଟେ
କଣ ହେଲା ମାମା? ଦେଖିଥିଲି। କଣ ଦେଖିଥିଲି? କଣ ଦେଖିଥିଲି?
ଏଇଟା କଣ?
ଓକେ, ଏଟା ରିଙ୍ଗ ଏକ୍ସଚେଞ୍ଜ ହବ ଏବେ। ରିଙ୍ଗ ସେରିମନି ପୁଣି ଆଉଥରେ ହବ।
ମୁଁ ସେଇଟା କହୁଥିଲି।
ଆଉଥରେ ରିଙ୍ଗ ସେରିମନି ହବ।
ଆମେ ବକ୍ସ ଧରିବୁ।
Thank you.
ତମେ ଖାଲି ଇଏ
Thank you for this.
Thank you, thank you, thank you.
ସେମିତି ତାହେଲେ ହବନି, ବସିକି ତଳେ।
ନେଇକି ଆସିଲା, ଆଣିକି ଲଗାଉଛି, ଦେଖିବା, ନେଇକି ଆସିବା, ଦେଖିବା, ଲଗେଇବେ।
ସେଇ।
ସେ ପୁରା ଶିଖିଛି ଆଉ। ମାମା, ମୁଁ ଲଗେଇବି ଟିକେ ତମର, ଟିକେ ଜଷ୍ଟ।
No, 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 no.
ମାମା, ଟିକେ।
ଏବେ ଅଙ୍କଲ ଲଗେଇ ଦିଅ ତମ ନୋଜ।
ତମ ନାକରେ।
ଏ ଲଗେଇ ଦିଅ, ମାମାର ନୋଜରେ ଲଗେଇ ଦିଅ, ମାମା ନୋଜରେ ଲଗେଇ ଦିଅ।
ହଉ, ଏଇଠି, ଏଇଠି ଦେଖ, ଏଇଠି ଦେଖ।
ଏଇଠି ଲଗେଇ ଦିଅ କହୁଛି।
ସେ କହିଦେଲା, କହିଲେ ଏଇଠି ଲଗାଅ।
ଦେଖ, କାଲି ଆନିଭର୍ସରୀ ଗଲା, ଆଜି ରିସେପସନ୍। ଆଜି ଘରକୁ ନେଇକି ଆସିଥିଲ ଆଉ ଦେଖିଲା ବେଳେ ଆଜି ପଳଉଛ। କୁଆଡ଼େ ବାହାରିଲ? ଦେଖିକି ନିଅ। କ'ଣ ହେଲା?
କେମିତି ନେବି ଭାବୁଛି।
ସେଇଠି ଖାଲି ପସେଇବା ପାଇଁ ଟିକେ, ନହେଲେ ଗୋଟେ ସେ ଟ୍ରଲି ନେଇ ଆସିବ ନା। ଟ୍ରଲି ତ ଗୋଟେ ନେଇ ଆସିବ ଆଉ କ'ଣ, ଦିଟା ଲଦି ଦେଇକି ଠେଲି ଠେଲିକି ଯିବ। ବାଏ।
ହାତ ଛାଡ଼।